ମକା ଚାଷ ଜମିରେ ଚାଲିଗଲା ଜୀବନ। ନବରଙ୍ଗପୁର ଜିଲ୍ଲା ଝରିଗାଁ ଅନ୍ତର୍ଗତ ଚନ୍ଦାହାଣ୍ଡି ପାଟଖଲିଆ ଗ୍ରାମ ପଞ୍ଚାୟତରେ ଘଟିଯାଇଛି ଅଘଟଣ। ଟ୍ରାକ୍ଟରରେ ଲଙ୍ଗଳ ଲଗାଇ ଜମିରେ ମକା ଚାଷ କରିବା ସମୟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ନାଳରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ହିଁ ଚାଳକଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ହୋଇଥିବା ଜଣକ ହେଉଛନ୍ତି ଝରିଗାଁ ବ୍ଲକ ଗୁରୁସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ପେଟଫୁଲା ଗ୍ରାମର ପଦମନ ଗୌଡ଼। ସୂଚନା ଅନୁସାରେ ପଦମନ ଜାମପାଣି ଗ୍ରାମର ମକା ଚାଷୀ ବିଜୟ ଗୌଡ଼ଙ୍କ ଜମିରେ ଚାଷ କରିବା ପାଇଁ ଟ୍ରାକ୍ଟର ନେଇ ଯାଇଥିଲେ। ସୋମବାର ଅପରାହ୍ନ 5ଟା ବେଳେ ଚାଷ କରିବା ସମୟରେ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଏଥିରେ ଚାଳକ ପଦମନ ଟ୍ରାକ୍ଟର ତଳେ ଚାପି ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଚନ୍ଦାହାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ପଦମନ ଗୌଡ଼ଙ୍କୁ ମୃତ ଘୋଷଣା କରିଥିଲେ। ପରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଚନ୍ଦାହାଣ୍ଡିରୁ ମହେଶ୍ୱର ଦାସଙ୍କ ରିପୋର୍ଟ, A1 Odisha.